ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ନକଲି, ନକଲି ଆଉ ନକଲି ସାମଗ୍ରୀ। ମାର୍କେଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ସାମଗ୍ରୀ ତିଆରି ଓ ବିକ୍ରି, ଯାହା ସାଧାରଣ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ରାଣ୍ଡ କମ୍ପାନୀର ନାଁ ଦେଇ କମ୍ ଓ ଖରାପ ପରିମାଣର ଜିନିଷ ବନାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ନକଲି ପ୍ରଡକ୍ଟ ତିଆରି କରୁଥିବା ମାଫିଆ। ଆଗେ ନକଲି ଜିନିଷ ସହରମାନଙ୍କରେ ତିଆରି ହୋଇ ବିକ୍ରି ହେଉଥିବା ବେଳେ ଏବେ ଏହା ଗାଁ ଗାଁକୁ ବ୍ୟାପିଲାଣି। ଜିଲ୍ଲା ଆଇନ ବ୍ୟବସ୍ଥା ପାଇଁ ଅନେକ ସମୟରେ ଖସି ଯାଉଛନ୍ତି ଏଭଳି ନକଲି ପ୍ରସ୍ତୁତକାରୀ ମୁନାଫାଖୋରମାନେ। ଆଉ ପୁଣି ଅଳ୍ପ କିଛିଦିନ ମଧ୍ୟରେ ନକଲି ଦ୍ରବ୍ୟର ପାହାଡ଼ ଛିଡ଼ା କରିବାକୁ ପଛାଉନାହାନ୍ତି। ପୂର୍ବରୁ ସସ୍, ଆଚାର, ସର୍ଫ ଭଳି ନକଲି ପ୍ରଡକ୍ଟ ବନାଇ ମାର୍କେଟରେ ସପ୍ଲାଏ କରୁଥିବା ବେଳେ ଏବେ ମାର୍କେଟରେ ବୁଲୁଛି ନକଲି ଚା। ବ୍ରାଣ୍ଡ ନାଁ ଦେଇ ନକଲି ପ୍ରଡକ୍ଟ ବନାଇ କେମିତି ମୁନାଫାଖୋରମାନେ ଭୁଆଁ ବୁଲାଉଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ନକଲି ଟାଟା ଚାହା ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀର ମାଲିକ ଶେଖ ରିଜୱାନଙ୍କୁ କିଛି ସମୟ ଥାନାରେ ଅଟକ ରଖି ପିଆର ବଣ୍ଡରେ ଛାଡ଼ିଦେଲା ନିଶ୍ଚିନ୍ତ କୋଇଲି ପୋଲିସ। ଏସ୍କେ ଭେରାଇଟି ଷ୍ଟୋର ନାମରେ ରିଜୱାନ ସେଠାରେ ଟାଟା ବ୍ରାଣ୍ଡ ଚାହାର ନକଲି ଚାହା ବିକ୍ରି କରୁଥିବାର ଅଭିଯୋଗ। କୌଣସି ସୂତ୍ରରୁ ଖବର ପାଇ ଟାଟା କମ୍ପାନୀର ଅଫିସର, କର୍ମଚାରୀ ଓ ନିଶ୍ଚିନ୍ତ କୋଇଲି ପୋଲିସର ସହାୟତାରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଟାଟା ବ୍ରାଣ୍ଡ ଚାହାକୁ ଜବତ କରିଛି। ଏହି ନକଲି ଟାଟା ବ୍ରାଣ୍ଡ ଚାହାକୁ ଦେଖିଲେ ସହଜରେ କେହି ଜାଣିପାରିବେ ନାହିଁ ଯେ ଇଏ ଅରିଜିନାଲ ନା ଡୁପ୍ଲିକେଟ୍ ଚାହା। ଆଉ ଜବତ ହୋଇଥିବା ନକଲି ଟାଟା ବ୍ରାଣ୍ଡର ଚାହାର ପରିମାଣ 127 ପ୍ୟାକେଟ୍ 100 ଗ୍ରାମ ଓ 17 ପ୍ୟାକେଟ୍ 250 ଗ୍ରାମର ବୋଲି ସୂଚନା ମିଳିଛି। ଏହି ଏସ୍କେ ଭେରାଇଟି ଷ୍ଟୋରଟି ହୋଲସେଲ ଦୋକାନ ହୋଇଥିବାରୁ ଏହି ଦୋକାନରୁ ଗ୍ରାମାଞ୍ଚଳରେ ଥିବା ଅନେକ ଛୋଟ ବଡ଼ ଦୋକାନୀମାନେ ଏହି ନକଲି ଚାହା ଓ ହୋଲସେଲ ଦୋକାନରୁ କିଣିଥାନ୍ତି। ତେଣୁ ଏ ନକଲି ଚାହାର ଚେର କେତେ ବାଟକୁ ଲମ୍ବିଛି ତାହା ଧରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ିଦେଲା ନିଶ୍ଚିନ୍ତ କୋଇଲି ଥାନା ପୋଲିସ। ତେଣୁ ଏଠି ପୋଲିସ ଯେପରି ପୁଅ ମୁଣ୍ଡରେ ହାତ ଆଉ ଏପଟେ ତେଲ ଘଡ଼ିରେ ହାତ ଥୋଇ ତଦନ୍ତ କରୁଛି। କାରଣ ମଣିଷଙ୍କ ଜୀବନ ସହ ଖେଳ ଖେଳି ନକଲି ଚାହା ବିକି ହୋଲସେଲର ମାଲେମାଲ ହେଉଥିବା ବେଳେ ପୂର୍ଣ୍ଣାଙ୍ଗ ତଦନ୍ତ ପୂର୍ବରୁ ଅଭିଯୁକ୍ତକୁ କିଭଳି ପିଆର ବଣ୍ଡରେ ଛାଡ଼ି ଦେଇକି ବାର୍ତ୍ତା ଦେବାକୁ ଚାହିଁଲା ପୋଲିସ ଅନ୍ୟ ନକଲି ଖାଦ୍ୟ ପଦାର୍ଥ ଜିନିଷ ବିକୁଥିବା ମୁନାଫାଖୋରମାନଙ୍କୁ, ତାହା ହେବ ସନ୍ଦେହ ଘେରରେ।
ଏଇ ଯେଉଁ ସେ ଡୁପ୍ଲିକେଟ୍ ଚା କାଲି ଧରାହେଇଛି ନିଶ୍ଚିନ୍ତକୋଇଲି କଟିକଟା ଅଞ୍ଚଳରେ, ସେ ଏଇ ଯେଉଁ ପିଲା ଖାଉଛନ୍ତି ବି, ବଡ଼ ମଣିଷ ଖାଉଛନ୍ତି, ଯିଏ ବି ଖାଆନ୍ତୁ, ଏହା ପ୍ରତି ଟିକେ ସତର୍କ ରହିବା ଉଚିତ। ପୋଲିସ ୟା ପ୍ରତି ବି ପଦକ୍ଷେପ ନେବା ଉଚିତ। ନହେଲେ ଆମେ ବି ଖାଉଛୁ, ଛୋଟ ଛୁଆ ବି ଘରେ ଖାଉଛନ୍ତି, ୟା ଦ୍ୱାରା ଦେହ ଖରାପ ହେବ, ବିଭିନ୍ନ ସ୍ୱାସ୍ଥ୍ୟ ବି ଖରାପ ହେବ। ତେଣୁ ୟା ପ୍ରତି ପୋଲିସ କିଛି ପଦକ୍ଷେପ ନେଲେ ସେ ତ ସମସ୍ତେ ଟିକେ ସୁରକ୍ଷା ରହିପାରିବେ। ଖାଲି ଚା ନୁହଁ, ବିଭିନ୍ନ ସାମଗ୍ରୀ ବି, ଯେମିତି ଆମର ଚା ପ୍ୟାକେଟ୍ ହେଉ ବି, ମସଲା ହେଉ, ଅମୁଲ ହେଉ, ଭେରାଇଟି ବିଭିନ୍ନ ପକେଟ୍ରେ ଆସୁଛି। ଏହା ପ୍ରତି ସବୁ ପ୍ରତି ପୋଲିସ ଠିକ୍ ସେ ପଦକ୍ଷେପ ନେବା ଦରକାର। ଆକୁ ସବୁ ମାନେ ଯେଉଁଠି ବି ଚାଲୁଛି ଏ ଜିନିଷ ସବୁ ଧରିକି ଆଉ ଠିକ୍ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ନା, ଯଦି ସେ ଡୁପ୍ଲିକେଟ୍ ଜିନିଷ ବିକ୍ରି କରୁଥାଏ, ଏହା ଯେଉଁ ସତ୍ୟ ହୋଇଥାଏ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଁ ଶୁଣିବାକୁ ପାଇଲି ନିଶ୍ଚୟ କୋଇଲି ପୋଲିସ ତାକୁ ଆରେଷ୍ଟ କରିକି ପୁଣି ତାକୁ କୋହଳ ଦଫା ଦେଇକି ଛାଡ଼ିଛନ୍ତି। ଯଦି ହେଇଥାଏ, ଏଇଟା ଭୁଲ, କିଛି ଦୁର୍ନୀତିର ବାସନା ଗନ୍ଧ ଆସୁଛି ବୋଲି ଆମେ ଅନୁମାନ କରୁଛୁ। ଯଦି ଡୁପ୍ଲିକେଟ୍ ଚା ସେ ବିକ୍ରି କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରଣ କଲେଜ ପିଲା ପିଉଛନ୍ତି, ସାହି ପଡ଼ିଶା ଲୋକ ପିଉଛନ୍ତି, ଆମେ ଜାଣି କେମିତି ସେ ଡୁପ୍ଲିକେଟ୍ ଇଏ କରିକି? ତେଣୁ ଆମେ ଡୁପ୍ଲିକେଟ୍ଟାକୁ ଦୃଢ଼ ସ୍ତରରେ ସେ ଯେଉଁ ଲୋକ କରୁଛି ତାକୁ ଦମନ କରାଯାଉ।
ପୋଲିସର ଏଭଳି ତଦନ୍ତର ସ୍ୱଚ୍ଛତା ଉପରେ ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ନିଶ୍ଚିନ୍ତ କୋଇଲି ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ଅତି ହାଲୁକା ଭାବେ ନେଇ ଯେଭଳି ଢଙ୍ଗରେ ମୁଖ୍ୟ ଅଭିଯୁକ୍ତକୁ ପିଆର ବଣ୍ଡରେ ଛାଡ଼ିଦେବା ଘଟଣା ଯେପରି ଧର୍ମକୁ ଆଖି ଠାରରେ ତଦନ୍ତ କରୁଛି।
ଏଇଟା ଗୋଟେ ଫୁଡ୍ ଆଡଲ୍ଟ୍ରେସନ୍ ଆକ୍ଟ, କାରଣ ଚାଟା ଯଦି ଆଡଲ୍ଟରେଟ୍ ହେଇକି ଲୋକ ଖାଇବେ, ସେଥିରେ କିଛି ଲୋକଙ୍କର ଜୀବନହାନି ହେଇପାରେ, କ୍ୟାନ୍ସର ହେଇପାରେ, ଅଲଗା କିଛି ହେଇପାରେ। କାହିଁକି ନା ଟାଟା କମ୍ପାନୀ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛି, ସେ ତା'ର ମାନ ପରୀକ୍ଷଣ କରିକି କେଉଁଟା ଦେହକୁ ଭଲ ରହିବ ସେଇ ହିସାବରେ କରୁଛି। ତାକୁ ଯଦି କିଏ ଅଲଗା ଲୋକ ତା'ର ବ୍ରାଣ୍ଡ ନେଇକି ଅଲଗା ଜିନିଷ ତିଆରି କରୁଛନ୍ତି, ତା'ର ମାନ ନିର୍ଦ୍ଧାରଣ ହେବା ଦରକାର। ଆଉ ସେ କେବେ ସେଇ ମାନରେ ଦେବନି, ତେଣୁ ଲୋକଙ୍କ ଜୀବନ ହାନି ହେଇପାରେ। ତେଣୁ ଏଇଭଳିଆ କେସ୍ରେ ମୁଁ ଯାହା ଦେଖୁଥିଲି, ନିଶ୍ଚିନ୍ତ କୋଇଲି ଥାନାରେ ଯଦିଓ ଏଇଟା 420 ଦଫା ଇଣ୍ଡିଆନ୍ ପେନାଲ୍ କୋଡ଼୍ର ଆଉ 63 65 କପିରାଇଟ୍ ଆକ୍ଟର, ଆଉ ଗୋଟେ ଭୁଲ ପ୍ରୋଭିଜନ୍ ସେମାନେ ଦେଇଛନ୍ତି, ଯେଉଁ ପ୍ରୋଭିଜନ୍ଟା 1999 ମସିହାର ସେଟା actually the Trade Mark Act ହେବା କଥା, କିନ୍ତୁ ସେ ଗୋଟେ Trade and Merchandise Mark Act 1999 ଲେଖିଛନ୍ତି, ଯେଉଁଟାକି ଆକ୍ଚୁଆଲି 1958ର ଆକ୍ଟ। ଗୋଟେ ଭୁଲ ଦଫା ଲଗେଇକି ଗୋଟେ ଅପରାଧୀକୁ ସୁବିଧା ଦେବା ପାଇଁ ପୋଲିସ ବୋଧେ ଏହା କରିଛି।
ବର୍ତ୍ତମାନ ଦରଦାମ ଯେଉଁ ମାନେ ଶିଖର ସୀମାରେ ପହଞ୍ଚିଲାଣି, ଗରିବ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲିଗଲାଣି, ସେହି ସମୟରେ ଡୁପ୍ଲିକେଟ୍ ଜିନିଷ ଓଡ଼ିଶାରେ ମାନେ ପ୍ରଚୁର ପରିମାଣରେ ଗ୍ରାମାଞ୍ଚଳରେ ବିକ୍ରି ହେଉଛି। ପୋଲିସ ନୀରବ ଦ୍ରଷ୍ଟା ଏବଂ ଖାଦ୍ୟ ଯୋଗାଣ ବିଭାଗ ଇଏ ମଧ୍ୟ ନୀରବ ଦ୍ରଷ୍ଟା। ସେଠି କମିଶନରେଟ୍ ପୋଲିସ ଆକ୍ସନ୍ ମୋଡ଼କୁ ଆସୁଥିଲା ବେଳେ ଗ୍ରାମାଞ୍ଚଳ ପୋଲିସ ଆକ୍ସନ୍ ମୋଡ଼କୁ ଆସିବାର ଅସୁବିଧା କେଉଁଠି ରହୁଛି, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ବଡ଼ ଦୁଃଖର ବିଷୟ। ତେଣୁ ପୋଲିସ ଯଦି ଯତ୍ନବାନ ନ ହେବ, ଗ୍ରାମାଞ୍ଚଳର ଲୋକମାନଙ୍କୁ ଏ ଯେଉଁ ଡୁପ୍ଲିକେଟ୍ କମ୍ପାନୀ ମାନେ ଆର୍ଥିକ ଶୋଷଣ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ଏସବୁ ପ୍ରଡ଼କ୍ଟ। ଖାଲି ଚା ନୁହେଁ, ତେଲ ହେଉ, ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ବିଭିନ୍ନ ପ୍ରକାର ସାମଗ୍ରୀ ଗ୍ରାମାଞ୍ଚଳରେ ବହୁ ପରିମାଣରେ ଡୁପ୍ଲିକେଟ୍ କରାଯାଇ ବିକ୍ରି କରାଯାଉଛି। ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ହୋଲସେଲର ମାନେ ଏହାର ପ୍ରୋତ୍ସାହିତ କରୁଛନ୍ତି, ଦରଦାମ ମାନେ ମୁନାଫାଖୋର ମନୋବୃତ୍ତି ରଖି ଡୁପ୍ଲିକେଟ୍ ଜିନିଷଟାକୁ ବିକିବା ପାଇଁ ପ୍ରୋତ୍ସାହିତ କରାଉଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।
ଏନେଇ ଟାଟା ଟି କମ୍ପାନୀ ତରଫରୁ କଲିକତାର ପ୍ରଦୀପ ଘୋଷ ନିଶ୍ଚିନ୍ତ କୋଇଲି ଥାନାରେ ଲିଖିତ ଅଭିଯୋଗ କଲା ପରେ ନିଶ୍ଚିନ୍ତ କୋଇଲି ଥାନା କେସ୍ ନମ୍ବର 196/2022ରେ ମାମଲା ରୁଜୁ କରି 420 IPC, 63, 65 of Copyright Act 1957, section 103, 104 of Trade and Merchandise Mark Act 1999ରେ ଦଫା ଲଗାଇ ଅଧିକ ତଦନ୍ତ କରୁଛି ବୋଲି କହିଛି ନିଶ୍ଚିନ୍ତ କୋଇଲି ପୋଲିସ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ତଦନ୍ତ ଯେ ଆରମ୍ଭରୁ ବାଟବଣା ହୋଇଯାଇଛି, ଏକଥା ଅଞ୍ଚଳବାସୀଙ୍କୁ ଜଳ ଜଳ ଦିଶୁଛି। କାରଣ ଶିଳ୍ପାଞ୍ଚଳ ଜଗତପୁରଠାରେ ବାରମ୍ବାର ନକଲି ଖାଦ୍ୟ ପଦାର୍ଥ ଜବତ ଓ ଚଢ଼ାଉ ଜାରି ରହିଥିବା ବେଳେ ଏବେ ଏହା ଗ୍ରାମାଞ୍ଚଳକୁ ବ୍ୟାପିଗଲାଣି। ଆଉ ଏସବୁ ବ୍ରାଣ୍ଡ ଜିନିଷକୁ ମୁନାଫାଖୋର ବ୍ୟବସାୟୀମାନେ ନକଲି ଜିନିଷରେ ପରିବର୍ତ୍ତନ କରି ଲୋକମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ତେଣୁ ମଣିଷ ଜୀବନ ସହ ଖେଳୁଥିବା ନକଲି ଖାଦ୍ୟ ପଦାର୍ଥ ପ୍ରସ୍ତୁତକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ତ ସମୟ ହେଇଛି ସ୍ପେଶାଲ ରିପୋର୍ଟ ରଖୁଛି। ନମସ୍କାର।